ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଅଧିକାଂଶ ଲୋକକୁ ଦେଖିଥିବେ, ତାଙ୍କ ମୁହଁରେ ଅଧିକାଂଶ ଜାଗାରେ ବ୍ରଣ ହୋଇଥାଏ। ଏହି ବ୍ରଣ ହେଲେ ଆମର ମୁହଁ ବହୁତ ଅସୁନ୍ଦରିଆ ଦେଖାଯାଏ। ଆଉ ଏଥିପାଇଁ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଘୃଣା ମଧ୍ୟ କରିଥାନ୍ତି। ସେଥି ନିମନ୍ତେ ଆମେ ଅନେକ ପ୍ରକାରର ମେଡ଼ିସିନ ମଧ୍ୟ ବ୍ୟବହାର କରୁ, ଅନେକ ପ୍ରକାରର କସ୍ମେଟିକ୍ ମଧ୍ୟ ବ୍ୟବହାର କରୁ, ତଥାପି ଆମକୁ କୌଣସି ଲାଭ ହୋଇନଥାଏ। ଆଜି ଆପଣଙ୍କୁ ଏମିତି କିଛି ଆୟୁର୍ବେଦିକ ଉପାୟ କହିବି, ଯାହା ଆପଣ ବ୍ୟବହାର କରିଲେ ଆପଣଙ୍କର ଯେକୌଣସି କାରଣଜନିତ ବ୍ରଣ ହେଉଥିଲେ ସେହି ବ୍ରଣ ଆଉ ହେବ ନାହିଁ। ସେଇଟା ଦେଖନ୍ତୁ, ଭବିଷ୍ୟତରେ ହେବ ନାହିଁ। ଯଦି ବର୍ତ୍ତମାନରେ ହୋଇଛି ତାହେଲେ ମଧ୍ୟ ସେହି ବ୍ରଣ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ ଆଉ ଆପଣଙ୍କ ମୁହଁ ଦେଖିବାକୁ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଆମର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ତନ୍ତ୍ରବିଦ୍ୟା ଚ୍ୟାନେଲ୍। ତ ଫ୍ରେଣ୍ଡ, ସେଠି ମଧ୍ୟ ଆମେ ଅନେକ ପ୍ରକାରର ଔଷଧପତ୍ର ବିଷୟରେ କହିଥାଉଁ, ତା ସହିତ ବୃକ୍ଷଲତା ବିଷୟରେ କହିଥାଉଁ। ଯେଉଁ ବୃକ୍ଷକୁ ଆପଣ ଚିହ୍ନି ନାହାନ୍ତି ସେସବୁ ବୃକ୍ଷ ବିଷୟରେ ଆମେ ଆପଣଙ୍କୁ ସେହି ଚ୍ୟାନେଲରେ କହିଥାଉଁ, ଫଳରେ ଆପଣ ସେଇ ବୃକ୍ଷଲତାକୁ ଚିହ୍ନି ପାରନ୍ତି। ତ ଫ୍ରେଣ୍ଡ, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଏବେ ଆମେ ଅନେକ ପ୍ରକାରର ଯନ୍ତ୍ର ମନ୍ତ୍ର, ତା ସହିତ ଔଷଧପତ୍ର ଏସବୁ ଆମର ୱେବସାଇଟ୍, ତାପରେ ଫେସବୁକ୍ ପେଜ୍ରେ ଅପଲୋଡ଼ କରୁଛୁ। ତେଣୁ ଆପଣ ସେସବୁ ଜାଗାରେ ମଧ୍ୟ ସେସବୁ ପାଇପାରିବେ। ଡିସ୍କ୍ରିପସନ୍ରେ ସବୁର ଲିଙ୍କ୍ ଅଛି, ଫେସବୁକ୍ ପେଜ୍ର, ଇନଷ୍ଟାଗ୍ରାମ ପେଜ୍ର ଏବଂ ଆମର ୱେବସାଇଟ୍ର। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ତାବିଜ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମର ନମ୍ବରରେ ମେସେଜ୍ କରିକି ଆପଣଙ୍କ ଆଡ୍ରେସ୍ ସବୁ ଡିଟେଲ୍ସ ଦିଅନ୍ତୁ। ଆମେ ମାତ୍ର ଦିନେ ଦିନ ଭିତରେ ଆମେ ଆପଣଙ୍କୁ ସେହି ତାବିଜ ସେଣ୍ଡ କରିଦେବୁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ମୁଁ ଏବେ କହୁଛି ଏହି ବ୍ରଣର ଉପାୟ। ତ ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଥିବ, ସେଇଟାକୁ ତ ଆପଣ ସମସ୍ତେ ଦେଖିଲା ମାତ୍ରକେ ଚିହ୍ନି ପାରୁଥିବେ। ଯଦି ଚିହ୍ନି ପାରୁନାହାନ୍ତି ତାହେଲେ ମୁଁ ଏହାର ନାମ କହୁଛି। ଏହା ହେଉଛି ଶ୍ଵେତ ଅପରାଜିତା ବା ଧଳା ଅପରାଜିତା। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଧଳା ଅପରାଜିତା ହିଁ ବ୍ୟବହାର କରିବାକୁ ପଡ଼ିବ, ଆଉ ଯେଉଁଟା ନେଲିଆ ଅପରାଜିତା ସେଇଟାକୁ ଆପଣ ବ୍ୟବହାର କରିବେ ନାହିଁ। ସର୍ବପ୍ରଥମେ ଆପଣ କ'ଣ କରିବେ, ଏହି ଧଳା ଅପରାଜିତାର ଫୁଲ, ଫଳ, ପତ୍ର, ଲତା, ମୂଳ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଉପାଡ଼ିକି ନିଅନ୍ତୁ। ବୁଝିଲେ, ମାନେ ଉପାଡ଼ି ଦେଲେ ତ ଅଲରେଡ଼ି ଆପଣଙ୍କ ପାଖକୁ ଫୁଲ, ଫଳ, ପତ୍ର ସବୁ ଥିବ, ସେସବୁ ଆପଣଙ୍କ ପାଖକୁ ଆସିଯିବ। ସେଇଟାକୁ ଆପଣ କ'ଣ କରିବେ, ନିଆଁରେ ପୋଡ଼ି ଦିଅନ୍ତୁ। ତାପରେ ସେଇଟା ଆପଣ ଏମିତି ଭାବରେ ପୋଡ଼ନ୍ତୁ ଯେ ଯେମିତିକି ସେହି ଲତାର ପାଉଁଶ ଆପଣ ସଂଗ୍ରହ କରିପାରିବେ, ସେଇ ଭାବରେ ଆପଣ ସେଇଟାକୁ ପୋଡ଼ି ଦିଅନ୍ତୁ। ତାପରେ ସେହି ପାଉଁଶକୁ ଆପଣ ସଂଗ୍ରହ କରିନେଲେ, ତାପରେ ସେଇଟାକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଯେକୌଣସି କାଚ ପାତ୍ରରେ। ତାପରେ ଆପଣ ପ୍ରତିଦିନ, ବୁଝିଲେ, ଏହି ପାଉଁଶ ସହିତ କିଛି ଗାଈ ଲହୁଣୀ ମିଶାଇବେ ଏବଂ ଏକ ମାସ ପର୍ଯ୍ୟନ୍ତ ଆପଣ ସକାଳୁ ଖାଲି ପେଟରେ ଯଦି ଆପଣ ଏହାକୁ ଖାଇବେ ତାହେଲେ ଦେଖିବେ ଆପଣଙ୍କର ଯେକୌଣସି କାରଣବଶତଃ ଆପଣଙ୍କ ମୁହଁରେ ବ୍ରଣ ହେଉଥିଲେ ଆପଣଙ୍କର ସେସବୁ ସମସ୍ୟା ସମାଧାନ ହେଇଯିବ ଆଉ କଦାପି ଭବିଷ୍ୟତରେ ଆପଣଙ୍କର ମୁହଁରେ ବ୍ରଣ ହେବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଅଧିକାଂଶ ଲୋକ ବ୍ୟବହାର କରିସାରିଛନ୍ତି ଏବଂ ସେମାନଙ୍କ ମୁହଁରେ ଆଜି ପର୍ଯ୍ୟନ୍ତ କୌଣସି ଛୋଟିଆ ବ୍ରଣଟିଏ ମଧ୍ୟ ହୋଇନାହିଁ। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ଯେକୌଣସି ସମସ୍ୟା ହେଉ ତାହାର ସମାଧାନ ମୁଁ ଆପଣଙ୍କୁ ନିଶ୍ଚୟ ମାର୍ଗଦର୍ଶନ କରିବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଆପଣ କିଛି ମେଡ଼ିସିନ କଥା ଜାଣିଗଲେ ବା ଆୟୁର୍ବେଦିକ ଉପାୟଟି ଜାଣିଗଲେ, ଭବିଷ୍ୟତରେ ଆପଣଙ୍କୁ ନିଶ୍ଚୟ କାମକୁ ଆସିବ। ଯଦି ଆପଣଙ୍କୁ ଏସବୁ ହେଉନଥିଲେ, ଆପଣଙ୍କ ଆଖପାଖ ଅଡ଼ିଶା ପଡ଼ିଶା ଯାହାକୁ ମଧ୍ୟ ହେଇଥିଲେ ଆପଣ ଏହି ଉପାୟଟି କହିଦିଅନ୍ତୁ, ଆଉ ସେମାନେ ଯଦି ଆରୋଗ୍ୟ ହେଇଯିବେ ତାହେଲେ ସେମାନେ ଆପଣଙ୍କ ଦ୍ୱାରା ଉପକୃତ ହେବେ ଏବଂ ସେମାନେ କୃତଜ୍ଞତା ମଧ୍ୟ ଆପଣଙ୍କୁ ଜ୍ଞାପନ କରିବେ। ତ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।